ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। Welcome to my another vlog. ବାହାରିଛୁ କୁଆଡ଼େ, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟି ଦିଅନ୍ତୁ। ଚାଲନ୍ତୁ ଯିବା, ଚାଲନ୍ତୁ ବାହାରିବା। ଆଉ କୁଆଡ଼େ ଯାଉଛୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ଆଉ କ'ଣ ପାଇଁ ଯାଉଛୁ ବି ସେଇଟା ବି ଜାଣିପାରିବେ। ଚାଲନ୍ତୁ ଯିବା। ଭିଉଟା ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭିଉ ଅଛି। ଟିକେ ବର୍ଷା ପାଗ କମିଛି, ଟିକେ ଖରା ଆଜି ଅଛି। ଧଉଳିର ଭିଉଟା କେମିତି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣ ଦେଖାଉଛି। ଧନ, ନଈରେ ଏଇନେ ବର୍ଷା ପାଣି ଛାଡ଼ିଛି, ବନ୍ୟା ପାଣି ସାଙ୍ଗମାନେ।
ବାଲିଘାଟ ଯୋଉ ରୋଡ, ସେଇ ରୋଡ ଚାଲିଛି। ସାଇଡ଼ଟା।
ଦେଖନ୍ତୁ, ଏ ବିଶାଲରେ ବହୁତ ଭଲ ଭଲ ଡ୍ରେସ୍ ମିଳୁଛି ଗର୍ଲସମାନଙ୍କ ପାଇଁ। କାଜୁଆଲ୍ ଅଛି ଆଉ ଡେଲି ୟୁଜ୍ ଡ୍ରେସ୍ ମଧ୍ୟ ମିଳୁଛି।
ସେଠି ବର୍ତ୍ତମାନ ଆମର ଡ୍ରେସଟା ମିଳିଲାନି, ଆମେ ଆଉ ଗୋଟେ ଜାଗାକୁ ପଳେଇ ଯାଇଛନ୍ତି। ଏଠି ଯଦି ମିଳିଲାନି ଆଉ
ସେକେଣ୍ଡ ପରେ ଫାଷ୍ଟ ସେକେଣ୍ଡ ଫ୍ଲୋର। ଏ ସୋରୁମ୍ ଭିତରେ।
ତମେ ଷ୍ଟ୍ରେଟ୍ ଛିଡ଼ା ହୁଅ। ବର୍ତ୍ତମାନ ସପିଂ ସରିଲା।
ଶାଢ଼ୀ ପିନ୍ଧ।
ଧନ, ଏଇଟା
ଭଲ ସାଇଜ୍ ଚେଞ୍ଜ କରିବ।
ନାଇଁ, ଚେଞ୍ଜ କରିବ।
ଚେଞ୍ଜ କାହିଁ କରିବ?
ଦୁଇଟା ସାମାନ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ମାମା ବ୍ୟୁଟିଫୁଲ ବନେଇବ। ମାମା ବ୍ୟୁଟିଫୁଲ ଦେଖାଯାଉଛି।
କ'ଣ ଏଇଟା ହେଉଛି, ଗେସ୍ କର।
Parrot, parrot.
Parrot कौन सा कलर है?
ଗ୍ରୀନ୍।
ହଁ, ପ୍ୟାରୋଟର କଲର୍ କେମିତି?
ଗ୍ରୀନ୍ ଆଉ ରେଡ୍।
ରେଡ୍ କୋଉଠି ଦିଆହବ?
ଏଠି।
ମୁଁ କ'ଣ ପାଇଁ ଶୁଆର ଚିତ୍ର ବନଉଛି, ସେଇଟା ଲାଷ୍ଟକୁ ଆପଣ ଜାଣିପାରିବେ।
ଏବେ ପିକ୍ଚରଟି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଚାଲନ୍ତୁ କଲର୍କୁ ଫିଲ୍ କରିବା।
ମାମା ବନେଇଛନ୍ତି। କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣେଇବି କେମିତି ଲାଗୁଛି ପ୍ୟାରଟଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପ୍ୟାରଟଟା ବନେଇଛି, କେମିତି ଲାଗୁଛି ଆପଣ ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ଆମେ ସେଦିନ ଯାଇଥିଲୁ, ଆପଣ ତ ଦେଖିଥିଲେ କ'ଣ କ'ଣ ଆଣିଥିଲୁ। ଆପଣଙ୍କୁ ମୁଁ ଶୋ ଅଫ୍ କରିନଥିଲି। ଚାଲନ୍ତୁ ଅନବକ୍ସିଂ କରିବା, କ'ଣ କ'ଣ ଆଣିଥିଲି ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଜିନ୍ସଟା ଝିଅ ପାଇଁ ଆଣିଥିଲି, କେମିତି ଲାଗୁଛି ଜଣେଇବେ। ଝିଅର ଯେହେତୁ ସ୍କୁଲରେ ଗ୍ରୀନ୍ ଡେ ସେଲିବ୍ରେସନ୍ ହେଉଛି, ସେଥିପାଇଁ ମାନେ ବଟର ଗ୍ରୀନ୍ର ଏ କଲର୍ର ଟପ୍ଟା ମୁଁ ସିଲେକ୍ଟ କରିଛି। ଦେଖନ୍ତୁ ଭଲ ଲାଗୁଛି ନା ନାହିଁ, ଆପଣଙ୍କୁ ଜଣେଇବେ। ତା ତ ଗ୍ରୀନ୍ କଲର୍ର ଡ୍ରେସ୍ ଅଛି, ବଟ୍ ସେ ଲାଷ୍ଟ ଇୟର୍ ସେଗୁଡ଼ା ସବୁ ୱେର୍ କରିଥିଲା, ସେଥିପାଇଁ କିଛି ନ୍ୟୁ ନେଇ ଆସିଲି। କେମିତି ଲାଗୁଛି ଜଣେଇବେ। ଆଉ ତା ସହିତ ଏଇ ସିଙ୍ଗଲ୍ ଡ୍ରେସ୍ଟା ଆଣିଛି, ଆଉ ତା ସହିତ ଦୁଇଟା ସର୍ଟସ୍ ନେଇ ଆସିଛି। ସର୍ଟସ୍ କେମିତି ଲାଗୁଛି ଜଣେଇବେ। ଆଉ ଝିଅ ଯିବ, ତାର କିଛି ସାନିଟାରୀ ନ ଆଣିବ, ସେଇଟା ତ ସମ୍ଭବ ନୁହେଁ। ଆଉ ଦେଖନ୍ତୁ ଗୋଟେ ସ୍ଲାଇମ୍, ଆଉ ସେ ସାନିଟାରୀ ଫାଷ୍ଟ ସେ ସାନିଟାରୀ ହିଁ ଧରିବ। ଗୋଟେ ସ୍ଲାଇମ୍ ଆଉ ଡମ୍ସର ବ୍ରସ୍ ପେନ୍ ଆଣିଥିଲା। ଆଉ କିଛି ବେଶୀ କିଛି ଆଣିନି। ଜୁନରେ ରଜରେ କିଣା ହେଇଥିଲା, ସେଥିପାଇଁ ସିଙ୍ଗଲ୍ ଡ୍ରେସ୍ଟେ ଆଉ ସର୍ଟସ୍ ନେଇକି ଆସିଛି। କେମିତି ଲାଗିଲା ଆପଣ ଜଣେଇବେ। ଆଉ ସ୍କୁଲରେ କ'ଣ ସବୁ କାଲି ସେଲିବ୍ରେସନ୍ ହେବ, ଆଉ ସେଗୁଡ଼ାକ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ସାଙ୍ଗମାନେ, ଝିଅ ସ୍କୁଲରେ ଗ୍ରୀନ୍ ଡେ ସେଲିବ୍ରେସନ୍ କେମିତି ହେଲା ଆଉ ସପିଂ କ'ଣ ପାଇଁ ହେଇଥିଲା, ଆପଣ ତ ଜାଣିପାରିଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.